ବାଡ଼ି କବାଟ ଦେଇ ଚୁପ୍ ଚୁପ୍ ବସିଲେ, ମୋ ପାଟି ବନ୍ଦ କରିଦେଲେ। ତାପରେ ମୋ ପୁଅ ବେକରେ ମାରଣାସ୍ତ୍ର ଲଗେଇ ମୋତେ ଡରାଇଲେ, ଆଉ ତାପରେ ଘଟାଇଲେ ବଡ଼ କାଣ୍ଡ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଗତକାଲିରେ ଘଟିଯାଇଥିବା କଥାକୁ ମନେ ପକାଇ ଦେଇ କାନ୍ଦି ପକାଉଛନ୍ତି ମହିଳା ଜଣକ। କ୍ଷଣିକ ମୁହୂର୍ତ୍ତରେ ଏ କ'ଣ ସବୁ ଘଟିଗଲା। ଘରେ ଜିନିଷପତ୍ର ସବୁ ଛିନଛତର ହୋଇପଡ଼ିଛି। ଘରେ ଥିବା ଆସବାବପତ୍ର, ଜିନିଷପତ୍ର ଗତକାଲିର ଘଟଣାରେ ମୂକ ସାକ୍ଷୀ। ଏମିତି ଏକ ଘଟଣା ଯାହାକୁ ଯିଏ ଶୁଣୁଛି ସେ ଚକିତ ହେଉଛି, ଆଉ ସମସ୍ତଙ୍କ ମନରେ ସେଇ ଗୋଟିଏ ଭାବନା ଆସୁଥାଏ ଘରର ଚିତ୍ର ଦେଖି ଯେ ଭାଗ୍ୟ ଆଉ ସମୟ ଖରାପ ଚାଲିଥିଲେ ବୋଧେ ଏମିତି ହୁଏ। ଆଜ୍ଞା, ଏ ଚିତ୍ର ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ବିଶ୍ୱନାଥ ନଗରରେ। ବୁଧବାର ଘଟିଥିବା ଏହି ବଡ଼ ଧରଣର ଲୁଟ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବିଶ୍ୱନାଥ ନଗରର ବାସିନ୍ଦା ହେଉଛନ୍ତି ସସ୍ମିତା ପଟ୍ଟନାୟକ। ତେବେ ସସ୍ମିତାଙ୍କ ଘରକୁ ହଠାତ୍ ପଶି ଆସିଲେ ଚାରିଜଣ ଅଜଣା ଲୋକ। ଦିବାଲୋକରେ ଘରେ ପଶି ସସ୍ମିତାଙ୍କ 13 ବର୍ଷର ପୁଅ ବେକରେ ପ୍ରଥମେ ମାରଣାସ୍ତ୍ର ଲଗାଇଲା ପରେ ଘରେ ଲୁଟପାଟ ଆରମ୍ଭ କରିଦେଲେ ଦୁର୍ବୃତ୍ତ। ନଗଦ 4 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଲୁଟି ଚାଲିଗଲେ ଏବଂ ଘର ସାରା ପାଣି ଢାଳିଦେଲେ। ତେବେ ପାରଳାଖେମୁଣ୍ଡିରେ ଏମିତି ଚୋରି ଡକାୟତି ଦିନକୁ ଦିନ ବଢ଼ୁଥିବା ବେଳେ ଏହି ଲୁଟ୍ ଅଭିନବ ପ୍ରକ୍ରିୟାରେ କରିଛନ୍ତି ଲୁଟେରା। ଠରାଠରି ହୋଇ କଥା ହେବା ସହ ନାବାଳକର ବେକରେ ମାରଣାସ୍ତ୍ର ଲଗାଇ ପାଟି ନ କରିବାକୁ କହିଥିଲେ। ସେପଟେ ପାରଳାଖେମୁଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି।
ଆଜି ମାନେ ମୁଁ ବାରିପଟ କବାଟ ବନ୍ଦ କରିଥିଲି, ମୁଁ ଆଲମାରା କାଟୁଥିଲି। ଶବ୍ଦ ହେଲାରୁ କ'ଣ ଶବ୍ଦ ହେଉଛି ବୋଲି ମୁଁ ବାରିପଟ ଅନେଇଲା ବେଳକୁ ଚାରିଜଣ ପୁରା ପଶିଗଲେ ଭିତରେ। ମୁଁ ମାନେ ପାଟି କରିପାରିଲିନି, ଏମିତି ମା ମା ବୋଲି ପାଟି କଲା ବେଳକୁ ସେମାନେ ଆସି ମୋ ପୁଅର ବେକ ଫାଷ୍ଟ ଛୁରୀ ଲଗେଇ ଧରିଦେଲେ। କାଳେ ତାକୁ ମାରିଦେବ ବୋଲି ମୁଁ ପାଟି କରିପାରିଲିନି। ତା ଚୁଟି ଫୁଟି ମୋଡ଼ିଦେଲେ ମୋ ପୁଅର। ତାପରେ ଆଲମାରାଟା କାଢ଼ିକି କ'ଣ କ'ଣ ବାହାର କଲେ। ମୁଁ ଖାଲି ତାକୁ ମୋ ପୁଅକୁ ଛୁରୀ ଲଗେଇଥିଲେ ତ ମୁଁ କିଛି ପାଟି କରି କହିପାରିଲିନି କି କାହାକୁ ଡାକି ପାରିଲିନି। ମୁଁ ଟଙ୍କା ସୁନା ସବୁ ନେଇଯାଇଛନ୍ତି ଆଜ୍ଞା। ମୋର ଥିଲା ଆଜ୍ଞା 4 ଲକ୍ଷ ଖଣ୍ଡେ ଥିଲା, 3-4 ଲକ୍ଷ ଖଣ୍ଡେ ଥିଲା। ଆଉ ସୁନା ମଙ୍ଗଳସୂତ୍ର, ଦୁଇଟା ମୁଦି ସବୁ ଥିଲା। 10ଟାକୁ 10 ମିନିଟ୍ ଥିଲା, 9:50, ଚାରିଜଣ ଆସିଥିଲେ ଆଜ୍ଞା।
କୋଉ ଭାଷାରେ କଥା ହଉଥିଲେ?
ନାଇଁ, ଠରାଠରି କଥା ହେଉଥିଲେ। ଜଣେ ଓଡ଼ିଆରେ କ'ଣ କାର୍ଡ଼ କାର୍ଡ଼ କହିଲା, ସେତିକି ମୁଁ ଶୁଣିଛି।
ମା ମନପା କେମିତି ବା ନିଜକୁ ସମ୍ଭାଳିଥାନ୍ତେ? ପୁଅ ବେକରେ ମାରଣାସ୍ତ୍ର ଦେଖି ଆବାକାବା ହୋଇଯାଇଥିଲେ। ଆଉ ପୁଅର କିଛି କ୍ଷତି ନ ହେବ ବୋଲି ମା ଚୁପ୍ ରହିଲେ। ଏପଟେ ଘର ଚଳୁ କରି ଚାଲିଗଲେ ଦୁର୍ବୃତ୍ତ। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।